ନଙ୍ଗଲ ଥିନ୍ କର୍ମା, ଟ୍ରାକ୍ଟର ଥିନ୍ କର୍ମା। ଥିବେ ଦେଖ ରେ।
କାଇଁ ମୋର ବାତ କାଇଁ ଟଣା ତ।
ଆରେ କେନ୍ତା ବସିଛୁ ଏଇଟା? ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ହଁ, ମାନେ ବହୁତ ବଢ଼ିଆ ଅଛୁ। ଆଉ ଫେର ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଆଜି ହେଲା ରବିବାର, ଇତବାର, ସଣ୍ଡେ। ତ ବାହାରୁଛୁ ଇହାଦେ ମାର୍କେଟିଂ କରି, ମାର୍କେଟିଂ ନାସ୍ତା ନାସ୍ତା କରିକିରି ଆସ୍ମା, ମାର୍କେଟିଂ କରିକିରି ଆସ୍ମା। ଆଉ ତାପରେ ନାସ୍ତା କାଣା କରିବ ସେ ଘରେ ଖାଇ ବସିଲୁନ। ଦେଖୁନ୍, ଏଇଟା ପେଠି ନମ୍ବର 1। ତ ଆସିଲା ଫେରିକେ ବାକି ଘର କାମ କର୍ମା। ଆଉ ଯେମାନେ ନ୍ୟୁ ଆସିଛନ୍ ଆମର ବ୍ଲଗ୍କେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଫଟାଫଟ କରିଦଉନ୍। ଭିଡ଼ିଓ ଭଲ ଲାଗିଲେ ଏଣ୍ଡ ତକ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ବାକି ମାନେ ଆପଣ ଜାଣିଛନ୍, କହବାର୍ କେନ୍ ପଡ଼େ। ତ ଚାଲୁ ବ୍ଲଗ୍ଟାକେ ଷ୍ଟାର୍ଟ କରମା। କଙ୍କଡ଼ କେତେ? କଙ୍କଡ଼ 530। କାଣା ଖାଇଛ?
କାକରା ମିଠାଟା।
ମିଠା।
ନଡ଼ିଆ ବରା ହେଇଛି।
ସିଙ୍ଗଡ଼ା ଗରମ ଅଛି?
ହଁ, ଫୁଲ ଗରମ।
ଗୋଟେ ଏକା ବିରା ବରା ଆଉ ଗୋଟେ ଏକା ସିଙ୍ଗଡ଼ା ଦିଅ। ଆଉ ଗରମ ଗରମ ଏଟା ପୁରା ମିଳିছে ଖାନା। ଠିକ୍ ଅଛି। ଅମୁଲ ଲେମା କଟି ମସ୍ତ ଅଛି ରେ ଅମୁଲଟା। ମାଇନା ଝୁନଗା ଭଲ ଅଛି। ସୁନା ପିଲା ଆମେ ସ୍କ୍ରୁ ଢିଲା ଫିଲ୍ମ ଲାଗିଛେ, ବହୁତ ଦିନ ପରେ ଓଡ଼ିଆ ଫିଲ୍ମ। ଆଉ ଇଆଡ଼େ ତାଙ୍କର ତୁନ୍ ଶାଗ ସବୁ କରୁଛନ୍। ତ ତୁନ୍ ଶାଗଟା ପହଲା ସଜେଇ ଦଉଁ, ତାପରେ ଫେର୍ ଦେଖା ସାକ୍ଷାତ ଭେଟ ଘାଟ ହମା।
ଆଜ୍ଞା, ସାର୍, ଗୋଟେ କଥା ପଚାରିଥାନ୍ତି ସାର୍। ମୋର ସାଙ୍ଗ ଅଛି, ତା ନାଁ ସୁମିତ।
ଏଇଟା କାଣା ଖାଉଛୁ ବେଟୁ?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଖାଉଛୁ? ହଁ। ତ ଏଟା ମାଖନ ଶାଗ ଲାଗେ, ଏଟା ମାଖନ କଟା ହଉଛେ। ଏଟା ଝୁନଗା ଭାଜମା। ଆଉ ଏଟା ରଖିକେ ପିଠା ହଉଛେ ନାଇଁ କେ ରଖି? ଆରେ ଆରେ ଆରେ, ଘର ଦ୍ୱାର ସଫାସଫି କରିକିରି କପଡ଼ା ଲତା କାଚି ଦେଲି। ଆଉ ଏଇଟା ଉପରେ ଶୁଖେଇ ଆସିଲେ, ତାପରେ ଧୋଇ ଯାଇଥିଲେ ସବୁ କପଡ଼ା ଲତା, ତ ଉପରକୁ ଧୋଇ ଆସିଲେ। ଆଉ ଇହାଦେ ତାପରେ ଗଛ ଜଗଉଛନ୍, ଚାଲ ଦେଖମା। ଏଥିନ୍ କାଣା ଥିଲା?
କେନ୍ତି?
ଏଥିନ୍?
କିଛି ନାହିଁ, ମାଖନ ଗଛ।
ମାଖନ ଗଛ ଗୋଟେ ଥିଲା। ହଁ, ଟଗର ଗଛ ଗୋଟେ ଅନା ହେଇଛେ ଏଇଟା। ତାପରେ ଟିସୁ ମନ୍ଦାର ଅନା ହେଇଛେ, ଗମଲା ମନ୍ଦାର ଯାହା କହେସନ୍, ତ ସେଟା ବି ଲଗେଇଦେମା। ବଢ଼ିଆ ଗୁଭା ଫୁଲଟେ ଅଛି, ଦେଖମା ରହୁନ୍। ଚାଷବାସ କଲେ ନି ହେତା।
ଘରେ ରହିଲେ କର୍ମା।
ଘରେ ରହିଲେ ଚାଷବାସ କର୍ମା ନାଇଁ କେ? ନଙ୍ଗଲ ଥିନ୍ କର୍ମା, ଟ୍ରାକ୍ଟର ଥିନ୍ କର୍ମା। ଆଉ ଦେଖୁନ୍, ମନ୍ଦାର ଗଛ ଥିଲା, କେଡ଼େ ହେଇକିରି ବଢ଼ିଗଲାନ ଏଇଟା। କେଞ୍ଚୁଆ ଥିବେ ଦେଖ ରେ। କେଞ୍ଚୁଆ ଥିଲେ କେନ୍ତା କରବ? ଚପକେ ଧରି ପକାତ ପାରେ। ଲତ ଲତ କରସି। ହଁ, ଆଉ ସେ ଇଆଡ଼େ ତପସ୍ୟା କରୁଛି ତାର।
ଦେଖୁନ୍।
ମସ୍ତ ହେଇକିରି ଫୁଟିଛେ ଆମର ବଗିଚାର ଫୁଲ ମାନେ। ଆଉ ଇଆଡ଼େ ଚାଷୀ ପାଲଟିଛେ ଦୁଇ ଜଣ। ଆଦେ ଇନାଗୁରେସନ୍ ହଉଛେ ସେ ଟିସୁ ମନ୍ଦାର। ଏଟା କେଡ଼େ ଫୁଲ ଫୁଟିଛେ ଦେଖ, ଦେଖ, ଦେଖ ଦିଅ, କେଡ଼େ ଫୁଲ ଦେଖୁନ୍, ଗୁଭା ହେଇକିରି ଅଛି ଛତୁ ମେତାନ।
ଟଗର ଫୁଲ ବି ଫୁଟିଛେ, ଦେଖୁନ୍ କେତେ ସୁନ୍ଦର।
ମସ୍ତ ହେଇଛେ। ଆରେ
ଦୁଇ ଚାରିଟା ଟଗର ଫୁଲ ଫୁଟିଛେ, ମସ୍ତ ଲାଗୁଛି।
ପୋକ କେନ୍ତା ନି ଖାଇବେ ତାର ଉପାୟ ଟିକେ ଖାଲି କହୁନ୍। କେନ୍ତା ମସ୍ତ ହେଇଛେ ଗଛ ମାନେ ଦେଖୁନ୍। ଏନ୍ତା କରୁଛ ତ ସେ ବିଚରା ଗଛଟା ମରିଯିବାରେ।
କାଇଁ ମୋର ବାତ କାଇଁ ଟଣା ତ।
ଟଣା ଟଣେଇ ଛୁଆ ମାନଙ୍କର ମେତାନ ଦେହ ଯାକ ପୁରା ମ୍ୟାଟ୍ କରିଦେଲେନ। ଏଟା
ଆଉ ଦୁଇଟା ରଖିଦେ।
ଗଛ ଯୋଗେଇ ହେଇଗଲା ଏଟା। ଏଟା ଭାତ ବସା ହେଇଛେ, ମାଖନ ଶାଗ ତ ହେଇଗଲା ନା, ଆଉ ଝୋଲେର ଭଜା କରିଦେମା। ରକିର ତାର ମାଖନ ସିଝା ବି ହେଇଗଲାଣି, ଡାଲ ବି ହେଇଗଲାଣି, ଜଲ୍ଦି ଜଲ୍ଦି ସାରିଦେମା। ଆଉ ଘର ସବୁ କାମ ସରିଗଲା, ଗଧା ପଡ଼ା ସରିଗଲା। ଏଇଟା ମସ୍ତ ଫିଲ୍ମଟେ ଲାଗିଛେ, ତେଲୁଗୁ ଫିଲ୍ମ। ଆଉ କାମ ଚାଲିଛେ।
ତୁମେ କେନ୍ ଗାଧଲ ନା ରେ ବାବା?
ମୁଁ ତ ନାଇଁ ଗାଧବାର ଚାଲିଛେ, ଗଧା ପଡ଼ା ତମର ସରିଗଲା ନା, ମୁଇଁ ଗାଧବି।
କେନା କଥା ବୁଢ଼ା ସରିଗଲା।
ଆଉ ତାପରେ ଏତ୍କି ବେଲେ ତ ଖାନା ଖୁନି ବି ରେଡ଼ି ହେଇଯିବା, ସେତ୍କି ବେଲେ ତାପରେ ଖାନା ଖାଇମା। ତ ଘରେ ଏଟା ଦହି ସରିଯାଇଛେ ବୋଇଲେ, ତ ଏଟା ଦହି ଗୋଟେ ନେଇ ଯାଉଛେଁ, ତାକି ଦହି ରାଇତା ଟିକେ ବନାମା ଆଜି। ଦହି ରାଇତା ବନାମା, ସଣ୍ଡେ ଦିନ ଦହି ରାଇତା ଟିକେ ନି ଖାଇଲେ ମଜା ନାଇଁ ଲାଗେ। ପ୍ୟାକେଟ୍ ଫ୍ୟାକେଟ୍ ତ ଧରିକିରି ଆଇଛୁଁ, ଦହି ରାଇତା ବନାଲେ ଗୋଟେ ମଜା ଅଲଗା ରହେସି। ତ ଚାଲୁନ୍ ଦହିଟା ନେଇକିରି ଆସ୍ମା। ତ ହନୁମାନ ଏଟା କେନ୍ତା ବସିଛୁ ଏଇଟା? ହେଁ ହରେ, କେନ୍ତା ବସିଛୁ ଏଇଟା? ଏଇଟା କିଏ ଶିଖେଇଛି ତୋତେ ଏଇଟା ହେନ୍ତା ବସବାଟା? ତ ରକିର ଭାତ ମାଖନ ରେଡ଼ି ହେଇଗଲା ନା। ତ ଏଇଟା ଭାତ, ଡାଲ, ମାଖନ ଶାଗ, ରାଇତା ରେଡ଼ି ହେଇଗଲା ସବୁ ଏଇଟା। ଆଉ ଆମର ଖାବାଟା ଷ୍ଟାର୍ଟ କରିଦଉଛୁ ଟିଭି ଦେଖି ଦେଖି। ତ ସରିଲେ ଫେର୍ କାଣା କାଣା କର୍ମା ଯେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା 12 ବଜେ ଖାଉଛୁ, 3 ବଜେ ନହେଲେ ଖାଇସୁଁ। ପୁରା ଆଜି ପୁରା ଭୋକ ଏତ୍କି ଦୂର କରୁଛି, ସବୁ କାମ ସାରିଲା ପରେ ବହୁତ ଭୋକ କରୁଛି। ତ ଇହାଦେ ଖାଉଛୁ ଏଇଟା। ଆଉ ଚାଲୁ ଖାନା ପିନା କଣ୍ଟିନ୍ୟୁ କର୍ମା, ଫିଲ୍ମ ବି ଲାଗିছে ସିଆଡ଼େ, ତ ଆପଣମାନେ ଫିଲ୍ମ ଦେଖି ଦେଖି ଖାନା ପିନା କରୁନ ଆପଣ। ତ ଏଇଟା ଟାଇମ୍ ହେଇଗଲାନ ସନ୍ଧ୍ୟାର 7, ଆଉ 3 ବଜେ ତକ ରେଷ୍ଟ କଲା ପରେ 4 ବଜେନୁ
पुष्पराज, मैं झुकेगा नहीं।
ଫିଲ୍ମ ଚାଲିଥିଲା। ତାପରେ କହିଲେ ଦେଖୁଁ, ମୁଇଁ ଟିକେ ଟିକେ ନ ଦେଖିଥିଲି, ପୁରା ଡାଉନଲୋଡ୍ କର ଆଉ ପୁରା ଦେଖୁଁ ବୋଇଲେ HD କ୍ୱାଲିଟିରେ। ତ 3 ଘଣ୍ଟାର ପୁରା ଫିଲ୍ମ ଥିଲା, 4ରୁ ପୁରା 7। ତ ସଣ୍ଡେ ତ ଚାଲୁ ବାହାରେ ଟିକେ ହାଲକା ଭଲ୍ କେନୁ ଖାଇମା ବୋଲିକିରି ଭାବଲା। ଆଉ ରକିକେ ବି ସାଙ୍ଗେ ନେଇକିରି ପଲାମୁ, ରକି ବାହାରେ ଅଣ୍ଡା ଖାଇ ପକାବା, ଶ୍ରାବଣ ମାସ ଘରକେ ଅଣ୍ଡା ଆନି ହୁଏ। ତ ଚାଲୁନ୍ କେନ୍କେ ଯିମା ଯେ ବାହାରମା ଆଉ ସନ୍ଧ୍ୟା ଡିନରଟା କରିକି ଆସ୍ମା। ଚାଲ ବାହାରମା। ଆଉ ପୁରା ଶୋଇ ସୁଜା ହେଇକି ରେଡ଼ି। ଆଉ ଇଆଡ଼େ ରକି ତାଙ୍କର ପଛେ ପଛେ ହଉଛେ ନବ କେନି ବୋଲିକିରି ନେମୁ ରେ। ଦେଖୁନ୍, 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 ଏଟା ଉଷାଦ ଦେଖୁନ୍। ଚାଲ ସମସ୍ତେ ଚାଲ। ତ ଏଇଟା ଅଣ୍ଡା ଯାଉଛି ତାର ଲାଗି, ଆଉ ତାର ଔଷଧ ଦେଖ। ଇଏ ବୁଆରେ, ଇଏ ବୁଆରେ, ଆରାମରେ ଆରାମରେ, ହରବର ନାଇଁ, ବଡ଼ ବଡ଼ ପିସ୍ ପୁରା ହରବର, ପୁରା ହରବର ସଥା ଗିଲି ଦେବା। ଆରାମରେ ରକି, ଆରାମରେ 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 ଆରାମରେ। ବାହାରେ କିଛି ବି ଖାଇ ମନ ନି ଲାଗଲା। ହଁ, ରକି ତାର ଅଣ୍ଡା ଖାଇ ପକାଲା। ଆଉ ତାଙ୍କର ଫେଭରାଇଟ୍ ଗଜା ଚନା ଯେନ୍ଟା କହେସନ୍ ମୁଗ ବାଲା ଧରି ଆସିଲେ, ମୁଇଁ ଝାଲମୁଢ଼ି ଧରି ଆସିଲି। ଆଡ଼େ ଘରେ ବସିକିରି ଖାଉଛୁଁ। ପୁରା ଝାଲ ବି ବହୁତ ହେଇଯାଇଥିଲା ନା, ପଙ୍ଖା ପୁଙ୍ଖି ଚଲାଲୁ ବସିଛୁ। ଖାନା ପିନା କରିସାରମୁ, ରେଷ୍ଟ କରମୁ।